ସୁନ୍ଦର ମୁହଁ ତାର ହେଇଥିବ ସରୁପାନ ପତର, ବୟସଟା ହେଇଥିବ 16 କି 17, ଦେହ ତାର ବାସୁଥିବ ସଜମାଲି ଅତର। ଆସିବ ଆସିବ ପାଖରେ ବସିବ, ତୁନି ତୁନି କହିଦବ କାନରେ ମୋର।
ରସିକ ନଗର ତୁମ, ରସିକ ନଗର, ରସିକ ନଗର ତୁମ, ରସିକ ନଗର, ମୋ ରସିକ ନଗର।
କଥା ତାର ହେଇଥିବ କୋଇଲି ପରି, ହସିଦେଲେ ପଡୁଥିବ ମୁକୁତା ଝରି।
ହଇଓ, ଶୁଣୁଛ? ଶୁଭୁଛି ନା ନାଇଁ ବା? କାଶିଆ ବା, ଓ କାଶିଆ ବା, ମଲା ମୋର, ସେଇଠି ବସିଛନ୍ତି, ଶୁଣୁନାହାନ୍ତି କଣ ବା? କାଶିଆ ବା, ଶୁଭୁଛି ନା ନାଇଁ ବା? ଶୁଣୁଛ? ଓ କାଶିଆ ବା, ମଲା ମୋର, ଏ ଲୋକଟା ଏଇଠି ଖୁଣ୍ଟଟା ଭଳିଆ ବସିଛି। ମୁଁ ଡାକି ଡାକି ମୋ ତଣ୍ଟି ଫାଟିଲାଣି, ଶୁଣୁନି। ତମକୁ ଶୁଭୁ ନାହିଁ? ଶୁଣୁଛ ନା ନାଇଁ ବା? ହଇଓ, ହଇଓ,
ହଁ, କୁହ।
ତମେ ଏଇଠି ବଇଛଟି? କଣ ସପନ ଫପନ ଦେଖୁଛ ନା କଣ ବା? ଖୁଣ୍ଟଟା ଭଳିଆ ବଇଛ, ମୁଁ କେତେ ଡାକିଲିଣି କହିଲ?
ନାଇଁ ଯେ, ଏମିତି ବସିଥିଲି ଆଉ।
କଣ ମୁଁ ଏମିତି ବସିଥିଲି? ତମ ଦିହ ଭଲ ଲାଗୁନାହିଁ କି?
ନା, ଠିକ ଅଛି।
ଠିକ ଅଛି? ଦେଖି ଦେଖି, ଏ ମା, ତମ ଦିହ ତ ତାତିରେ ଖଇ ଫୁଟୁଛି, ଆଉ ଭଲ କୁଆଡେ ଅଛି କହିଲ? ହଉ, ତମେ ଏଇଠି ବସ କି, ମୁଁ ଯାଉଛି ସୋରିଷ ତେଲ ରସୁଣ ପୁରା ଫୁଟେଇକି ନେଇ ଆସିବି, କଡ଼କଡ଼ିଆକି ଘଷିଦେଲେ ଥଣ୍ଡା ତ କୁଆଡେ ଛାଡିକି ପଳେଇବ ଆଉ, ବୁଝିଲ? ତମେ ବସିଥାଅ, ମୁଁ ଆସେ। ଛାଡ ମା, ମୋର ତେଣେ ଦୁନିଆ କାମ ପଡିଛି।
ଆରେ ବାବା, ତମ କାମ ପରେ କଲେ ହବନି? ଆସ ନା।
ନାଇଁ।
ଆସ ଆସ, ଏଠି ବସ। ଏଇ ଶୁଣ।
କଣଟା ଶୁଣିବି କହିଲ? ଏ ବୁଢା ବୟସରେ ତମେ ଅଧିକା ଫୁଲେଇ ହଉଛ, ବୁଝିଲ?
ବୁଢା କଣ ଲାଉ ନା କଖାରୁ ବୁଢା ହେଇଯାଉଛି? ତା ଛଡା ମାଙ୍କଡ଼ ଯେତେ ବୁଢା ହେଲେ ସେ କଣ ଗଛ ଚଢା ଛାଡ଼ିବ କି? ଏଇ, ତମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ।
ସତେ ନା କଣ ମ?
ମୁଁ କଣ ମିଛ କହୁଛି? ମୋର କରଜ ଯାଉନଥିଲା, ମୁଁ ମିଛ କହିବି ଆଉ? ବୁଝିଲ ସୁଲେଇ, ମୁଁ ଯୋଉ ପ୍ରଥମ ଦେଖିବାକୁ ତମ ଘରକୁ ଯାଇନଥିଲି, ସେଇଦିନ ଯେମିତି ଦେଖାଦେଉଥିଲ, ଆଜି ଠିକ୍ ସେମିତି ପୁରା ସୁନ୍ଦର ଦେଖାଯାଉଛ।
ମଲା ମୋର, ଏ ପୁଣି କୁଆଡେ ହଜିଗଲେ କି? ହେଇଠି ନିଅ, ସପଟା ପକାଅ। ହେଇଠି ବା, ଗୋଡ଼ ଘଷି ସାରିଲିଣି, ଉଠୁନା, ଟିକେ ମୁଣ୍ଡଟା ଚିପି ଦିଏ।
ହଉ।
ହେଇଠି ବା, କହିଲେ ନା ମୋ ପାଟି ଦିଶିବ, ବୁଝିଲ?
କହୁନ, ମୁଁ କଣ ମନା କରିଛି? ଯେତେବେଳେ ଦେଖିବ ଖାଲି ଗର ଗର ହଉଥିବ ଏକ ଭଳିଆ। ସ୍ନେହ ଆଦରରେ କେବେ କିଛି କଥା କହିଲଣି?
ନା, ମୁଁ ତମକୁ ମୋଟେ ସ୍ନେହ ଆଦର କରିନି। ଏ ଯୋଉ ଚାରିଟା ଛୁଆ ହେଲେ ମୁଁ ବୋଧେ ମୋ ବୋପା ଘରୁ ନେଇକି ଆସିଥିଲି।
ଓହୋ, ମୁଁ କଣ ସେ କଥା କହିଲି?
ଆଉ ତମେ କୋଉ କଥା କହୁଛ? ଆଁ, ମୁଁ ଯୋଉ କାମକୁ ନ ଚାହୁଁଥିବି ତମେ ସେଇ କାମ ଗୁଡାକ କରିବ, ବୁଝିଲ? ମୁଁ ମନା କରୁଛି ସେ ମୀନା ମା ସାଙ୍ଗରେ ହେ ହେ ଢେ ହୁଅନି, ତମେ ହବ। ମନା କରିବି ସେ ଟାଉଟର ୱାର୍ଡ ମେମ୍ବର ପାଖକୁ ଯାଉନି, ତମେ ଯିବ। ମନା କରୁଛି ସେ ସରପଞ୍ଚ ଦଣ୍ଡିବର ପାଖକୁ ଯାଉନି, ତମେ ଦୌଡ଼ିବ। ଆଉ ତମକୁ ମନା କରିବି ସେ ବଡ ପୋଖରୀରେ ଯାଇକି ଗାଧାଅ ନା, ତମେ ଯାଇକି ସେଇଠି ଗାଧେଇବ।
ଆଉ ଗୋଟେ ଛାଡ଼ି ଦେଇଛ, ଜାଣିଛ ନା?
କଣଟା?
ଗାଧୁଆ ତୁଠରେ ଗାଁ ମାଇପି ମାନଙ୍କୁ ଦେଖିବି କେମିତି?
ହଁ, ମୁଁ ତ ସତ କଥା କୁହେ।
ହେଇଟି ମୋର ଏ ସୁନ୍ଦରିଆ ରୂପଧନ ଥାଉ ଥାଉ ମୁଁ ସେ ଅପରଛିନା ଗାଁ ମାଇପି ମାନଙ୍କୁ ଅନେଇବି କାହିଁକି?
ହେଇଠି ବା, ତମ ଦିହ ଭଲ ନାହିଁ ଟି? ଏତେ ପେରମ କୁଆଡୁ ଉଛୁଳୁଛି? ଆଁ,
ହେଇଟି ତମ ହାତ କୋଉ ବୈଦ ଔଷଧ ଠାରୁ କମ୍ ନୁହେଁ। ଏବେ ମୋ ଦେହ ପୁରା ଭଲ ହେଇଗଲା।
ତମ ଦିହ ଭଲ ହେଇଗଲାଣି ଟି? ତମେ ଏଇଠି ଶୋଇଥାଅ, ମୁଁ ମୋର ଯାଏ, ମୋର ତେଣେ କେତେ କାମ ଅଛି।
ଏ ଶୁଣ,
କଣ? ତମେ ଶୋଇଲ, ମୁଁ ମୋର ଯାଉଛି। ଛାଡ଼ ମତେ, ଛାଡ଼ିଲ ତମେ, ମୁଁ ଯାଏ, ମୋର ତେଣେ କେତେ କାମ ଅଛି। ତମେ ଛାଡ଼ିଲ ଆଗ, ଛାଡୁନ। ତମେ କାଇଁ ଏମିତି ହଉଛ କହିଲ?
ଶୁଣ।
ଛୁଆଟା
ମା, ମା, ମୁଁ ସ୍କୁଲରୁ ଆସିଲି, କୁଆଡେ ଗଲୁ?
ଏଇ ମୋ ପୁଅ ଆସିଲାଣି, ବିଶୁ ଆମର ଆଇଲାଣି। ତମେ ଛାଡ଼, କାଇଁ ସେମିତି ହଉଛ କହିଲ? ଛାଡ଼ିଲ,
ଓହୋ, ରୁହ ଟିକେ।
ତମେ ଛାଡ଼ିଲ, ମୁଁ ଯାଏ।
ଯେତେବେଳେ ଟିକେ ଇଚ୍ଛା ହବ କିଏ ନା କିଏ ଆସି ଗୋଟେ ଷଣ୍ଢ ପୁରେଇବ। କ'ଣ କରିବି? ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା।
କାଇଁ ଗୋଟେ ସବୁବେଳେ ଏମିତି ଗର ଗର ହଉଛ କହିଲ? ଛୁଆଟା ମୋର ଇସ୍କୁଲରୁ ଆସିଲା, ଖାଇଥିବ କି ନାଇଁ? ମୁଁ ତେଣେ ଯାଏ, ତା କଥା ବୁଝେ।
କ'ଣ କରିବି, ମୋ ବେଳା ଆଉ ଭାଗ୍ୟ ଦିଟା ଯାକ ଖରାପ।
ହଉ ଉଠ, ମୁଁ ଯାଏ, ମୋ ଛୁଆ ଡାକିଲାଣି।
ମା, କୁଆଡେ ଗଲୁ?
ଯାଉଛି ଯାଉଛି। ସ୍କୁଲରୁ ଆସିଗଲୁ?
ମା, ଆଜି ବି ଦିଦି ଅଣ୍ଡା ଦେଲେନି, ଖାଲି ଭାତ ଡାଲି ଦେଲେ।
ହଉ, ତୁ ଆମର ସେଇଆକୁ ଖାଇଦେ। ମୋ ଗିରସ୍ତ ଯଦି କାମ କରିବାକୁ ଯାଉଥାନ୍ତା, ତାହେଲେ ମୋ ଛୁଆ କ'ଣ ଏମିତି ଖାଲି ଭାତ ଡାଲି ଖାଉଥାନ୍ତେ? ମୋ ଘରେ ବି ତରକାରୀ ଶାଗ କେତେ କ'ଣ ହଉଥାନ୍ତା। 9 ତିଅଣ 6 ହଜାର ମୋ ଘର ବି ଭାସୁଥାନ୍ତା। ଇଏ ତ ଆମର କର୍ମ କୋଢ଼ିଆଟା ଯାଇକିରି ସେ ପାନ ଦୋକାନରେ ବସିକିରି ସବୁବେଳେ ଖଟିଗଲା।
ୟାର ନିଅ ବସି ଖାଉଛି।
ଆଉ ମୋ ଛୁଆ ଖାଲି ଭାତ ଡାଲି ଖାଇବେନି ତ ଆଉ କ'ଣ? ସରକାର ସେଇ ଭାତ ଡାଲି ଦଉଛି ବୋଲିକି ମୋ ଛୁଆ ବଞ୍ଚିଛନ୍ତି, ନହେଲେ ନାହିଁ ତାଙ୍କର ଯେମିତିଆ ଗୁଣ ମୋ ଛୁଆ ସେତକ ବି ପାଆନ୍ତେନି। ଛାଡ଼, ଭାଗ୍ୟକୁ ଆଦରିକି ବଞ୍ଚିବା କଥା।
ମୁରଲି, ମୁରଲି, ଦେଖିଲୁ, ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ ଟି?
ଆଜ୍ଞା। ହଁ ସାର୍।
ଏଇ ଯୋଉ ଇଏ ବୋଧେ ଆମ ସ୍କୁଲ ଦିଦି ଶୋଭା ନା କ'ଣ?
ଆଜ୍ଞା, ମୁଁ ଚିହ୍ନି ପାରୁନି।
ଚିହ୍ନି ପାରୁନୁ?
ନୁହଁ।
ଆରେ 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 ଆରେ, ଗଛ ଲଗେଇବି ମୁଁ, ଫଳ ଖାଇବ ଆଉ କିଏ? ତୁ ଶୁଣି, ସେ ତା ସାଙ୍ଗେ ସେ ଟୋକାଟା କିଏ?
ସାର୍, ଆମ ପଞ୍ଚାୟତର ତ ନୁହଁ। ମାନେ?
ଆରେ ମାନେଟା କ'ଣ ବୁଝିପାରୁନୁ?
ନାଇଁ।
ମୁଁ ପରା ଏମଏଲଏଙ୍କ ଗୋଡ଼ ହାତ ଧରିକି ସେ ଦିଦିଙ୍କି ଆମ ସ୍କୁଲରେ ଚାକିରି ଦେଇଛି।
ଠିକ୍ କଥା ସାର୍ କହୁଛନ୍ତି।
ତୁ ଶୁଣୁ, ଗୋଟେ କାମ କରେ, ତୁ ଟିକେ ପତା ଲଗା ଗାଁରେ, ସେ ଟୋକାଟା କିଏ, ବୁଝୁଛୁ ତ?
ଆଜ୍ଞା। ଆଜ୍ଞା। ମୁଁ ଆପଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଜଣାଇବି।
ଠିକ ଅଛି, ତୁ ଚାଲେ, ଆମେ ଏବେ ଯିବା।
ଆଜ୍ଞା।
ତୁ କିନ୍ତୁ ସନ୍ଧ୍ୟାବେଳ ସୁଦ୍ଧା ସେ ଟୋକାଟା କିଏ ମୋର ଦରକାର।
ହଁ ସାର୍, ଆସନ୍ତୁ ଆସନ୍ତୁ ଯିବା।
ହଉ, ରେଡ଼ି, ଚାଲେ।
ସାର୍, ଆପଣ ବି ନା କେମିତି କଥା କହୁଛନ୍ତି।